ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟିଆ କଥାଟି ନେଇ ଆସିଛି। ଆଶା କରୁଛି ମୋ ଭାଇମାନେ ମୋ କଥାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କଥାଟି ଧ୍ୟାନ ଦେଇ ଶୁଣିବେ, ଠିକ୍ ଭୁଲ ବିଚାର କରି କମେଣ୍ଟ ମାଧ୍ୟମରେ ଜଣାଇବେ। କଥାଟି ଆରମ୍ଭ କରୁଛି। ଭାଇମାନେ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭିତରେ କି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ କି? ମୁଁ ତ ନଥିଲି। ମୁଁ ଯେତେବେଳେ ଜନ୍ମ ହେଇଥିଲି 1947 ମସିହାର କଥା, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ ଆମ ଦେଶକୁ, ମୁଁ ସେଇ ଅବସ୍ଥା କଥା କହୁଛି, ସେଇ ଦିନର କଥା କହୁଛି। ଆଚ୍ଛା, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ବାହାର ଲୋକ ମାରିଲେ ଆପଣ ସହିପାରିବେ ନୁହେଁ କି? ଆପଣଙ୍କୁ ଯଦି କେହି ଜଣେ ବାହାର ଲୋକ ମାରେ, ଆପଣ ତାକୁ ମାରିପାରିବେ କି କ'ଣ ଗୋଟେ ବଦଲା ନେଇପାରିବେ? ଆଚ୍ଛା, ମୋର ଟିକେ ବିଚାର କରନ୍ତୁନି, ଇଂରେଜମାନେ ଆମ ଦେଶ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ବୋଲି ତାଙ୍କୁ ଆମ ଦେଶବାସୀ ଭଗେଇ ଦେଲେ, ଆମର ଏକାଠି କରିଦେଲେ, ଆମ ଭାରତୀୟ ହେଇଗଲେ। ଆଚ୍ଛା, ମୋତେ ଟିକେ କୁହନ୍ତୁନି, ଆମର ଯେଉଁ ଗାଁ ଗାଁ ଭିତରେ ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ନିଜ ନିଜ ଭିତରେ ମାଡ଼ିପିଟି ହେଉଛି, ଆଚ୍ଛା, ଏଇ ଅବସ୍ଥାରେ ଆପଣ କ'ଣ କରିବେ? ଗାଁକୁ ସ୍ୱାଧୀନ କରିବେ? ଗାଁକୁ ଏକତ୍ର କରିବେ? ଏଠି ତ ଇଂରେଜ କେହି ନାହାନ୍ତି କି ଇଂରେଜ ରକ୍ତ ଅଛି ମୁଁ ଜାଣିଛି, ଏଠି ତ ଇଂରେଜ କେହି ନାହାନ୍ତି। ମୁଁ ବୁଝିପାରୁନି, ଏଠି ନିଜ ନିଜ ଭିତରେ ଯେଉଁ ଲଢ଼େଇ ହେଉଛି, ନିଜ ନିଜ ଭିତରେ, ଘର ଭିତରେ ଦେଖିବେ, ଗାଁ ଭିତରେ ଦେଖିବେ, ଗୋଟେ ପରିବାରରୁ ଦୁଇ ଦଳ, ଗୋଟେ ପରିବାରରୁ ସେ ଭାଇ ଗୋଟେ ଜାଗାରେ, ଭାଇ ଗୋଟେ ଜାଗାରେ, ସେ ଭାଇ ମାରିଛି ଏକୁ, ଏ ଭାଇ ମାରିଛି ତାକୁ। ଆଚ୍ଛା, ମୁଁ ଏ କଥାଟା ବିଚାର କରିପାରୁନି, ଏଇଟା କ'ଣ କରାଯିବ? ଆମ ଦେଶକୁ ତ ଇଂରେଜମାନେ ଆମ ଦେଶରୁ ଭଗେଇ ଦେଲେ ଇଂରେଜମାନଙ୍କୁ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶରୁ ଇଂରେଜମାନଙ୍କୁ ଭଗେଇ ଦେଲେ, ମାରପିଟ କରିକି ତାଙ୍କୁ କ'ଣ କେମିତି କରିକି, ଆମେ ତ ଦେଖିନାହାନ୍ତି, ଶୁଣିବା କଥା ନୁହେଁ କି? ଆଚ୍ଛା, ଆମ ଗାଁ ଭିତରେ ଯେଉଁ ଆମ ପରିବାର ଘର ଭିତରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ା ସୃଷ୍ଟି ହେଉଛି, ଯେଉଁ ହଣାକଟା ଲାଗୁଛି, ଯେଉଁ ମାନେ ଶାସନ କରୁଛନ୍ତି, ନିଜ ନିଜ ଭିତରେ ଶାସନ ଚାଲିଛି, ଏ ତ ଇଂରେଜଙ୍କଠୁ ବଳି ଯାଉଛି। ଆଚ୍ଛା, ଆପଣଙ୍କୁ ବାହାର ଲୋକ ଜଣେ ମାରିଲେ ଆପଣ ଗୋଟେ କ'ଣ କରିବେ? ଆଚ୍ଛା, ଆପଣଙ୍କୁ ଯଦି ନିଜ ଲୋକ ମାରନ୍ତି ଆପଣ କ'ଣ କରିବେ? ମୁଁ ବୁଝିପାରୁନି ଆଜ୍ଞା। ମୁଁ କିଛି ୟା ଭିତରେ ଭେଦଭାବ ବି ପାଉନି। ମୁଁ ଛୋଟ ପିଲାଟେ ନା, ମୁଁ ସେଥିପାଇଁ ଜାଣିପାରୁନି। ମୁଁ ଆପଣଙ୍କୁ ଆଜ୍ଞା ଜଜ୍ କଲି, ମୋ ବନ୍ଧୁମାନଙ୍କୁ, ମୋ ଭାଇମାନଙ୍କୁ ମୁଁ ଜଜ୍ କଲି, ମୋ ବଡ଼ ଭାଇ ହିସାବରେ, ମୋ ଗୁରୁଜନ ହିସାବରେ ମୁଁ ଟିକେ ଟିକେ ଖାଲି କମେଣ୍ଟ ମାଧ୍ୟମରେ ରେଜଲ୍ଟଟା ଦେବେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ରହିଲି। କଥାଟି ଯଦି ଭଲ ଲାଗିଥିବ ନା, ନିଶ୍ଚିତ ଶୁଣିବେ, ଆଉ ଯଦି ଖରାପ ଲାଗିଥିବ ଭାଇ, ଚରଣ ଧୂଳି ମନେ କରି କ୍ଷମା କରିବେ, ସାନ ଭାଇଟେ ଭାଇ। ରହିଲି, ଜୟ ଶ୍ରୀକୃଷ୍ଣ।